ଭୁବନେଶ୍ବର ଖଣ୍ଡଗିରି ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ସ୍କୁଟି ଉପରେ ଚଢାଇଦେଲା ଟ୍ରକ। ଜଣେ ମହିଳା ସ୍କୁଟି ଚଳାଇ ଯାଉଥିବା ବେଳେ ଚଢ଼ିଗଲା ଗ୍ୟାସ ବୋଝେଇ ଟ୍ରକ। ପ୍ରାୟ ୧ ଘଣ୍ଟା ଧରି ରାସ୍ତା ଜାମ। ଟ୍ରାଫିକ କ୍ଲିୟର କରିବା ପାଇଁ ଲାଗିଛି କମିଶନରେଟ ପୋଲିସ। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଏକ ଦୁର୍ଘଟଣା ଘଟିଛି, ସ୍କୁଟିକୁ ଧକ୍କା ଦେଇଛି ଟ୍ରକ। ଟ୍ରାଫିକ କ୍ଲିୟର ପାଇଁ ମଧ୍ୟ କମିଶନରେଟ ପୋଲିସ ବର୍ତ୍ତମାନ ସେଠାରେ ଚେଷ୍ଟା ଜାରି ରଖିଛି। ଜଣେ ମହିଳାଙ୍କ ସ୍କୁଟି ଚଳାଇ ଯାଉଥିବା ବେଳେ ଗ୍ୟାସ ବୋଝେଇ ଟ୍ରକ୍ ଚଢ଼ି ଯାଇଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ସେଠାରେ ଟ୍ରାଫିକ ଜାମ୍ ମଧ୍ୟ ହୋଇଛି। ପ୍ରାୟ ୧ ଘଣ୍ଟା ଧରି ଟ୍ରାଫିକ ଜାମ୍ ରହିଛି ଏବଂ ସେଠାରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଗ୍ୟାସ୍ ବୋଝେଇ ଟ୍ରକ୍ଟି କେଉଁ ପରିସ୍ଥିତିରେ ଧକ୍କା ଦେଲା ଏବଂ ଏବେ ସେ ଫେରାର ରହିଛି କି ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ସ୍କୁଟି ଉପରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଚଢ଼ାଇ ଦେଇଛି, ଯେଉଁଥିପାଇଁ ଏ ଦୁର୍ଘଟଣା କାରଣରୁ ଟ୍ରାଫିକ ଜାମ୍ ମଧ୍ୟ ହୋଇଛି।
କ୍ରସ୍ କରୁଛୁ ସ୍ଲୋରେ, ମାନେ ସ୍ପିଡ ଆସିକି ବାଡେଇ, ହଁ ନା, ଦି ଜଣ କି ହଠାତ୍ ବାଡେଇ ଜଷ୍ଟ
ତେଲ ପକେଇ ଜଷ୍ଟ ଆସିକି ଆମ ଆଗରେ ତେଲ ପକେଇଲା।
କାହା ଉପରେ ଗାଡ଼ି କାହା ଉପରେ ଚଢ଼ିଲା?
ଗାଡ଼ି ଗୋଟେ ଲେଡିଜଙ୍କ ଉପରେ ସ୍କୁଟି ସହିତ ପୁରା ଆଟାକ୍ କରିକି ପୁରା ଚଢି ଯାଇକି ତାକୁ ମାନେ ଗାଡ଼ି ନ ରହିକି ପୁରା ଅଟକିକି ମାନେ ସ୍କୁଟିକି ଘୋଷାରିକି ନେଇକି ପଳେଇଲା। ସ୍ତ୍ରୀ ଲୋକଟା, ଝିଅଟା ଗଳି ପଡ଼ିଲେ, ତାଙ୍କର ପୁରା ଇଞ୍ଜର୍ଡ ଓଳି ପଡ଼ିଛି, ଝୁଲି ପଡ଼ିଛି, ଆଣ୍ଠୁ ପୁରା ଏଠୁ ଭାଙ୍ଗି।
କାଲି ଏଇଠି ଗୋଟେ କେସ୍ ହେଇଛି।